ସ୍ଥିତି ଦେଖୁ କାହିଁ ଲାଗୁନାହିଁ, ସ୍ଥିତି ଦେଖି କାହିଁ ଲାଗୁନାହିଁ ଯେ ଗୋଟେ ମାସ ଭିତରେ ପିଆଜ ଦର କମିବ, କିନ୍ତୁ ଲୋକ ଏଇ ମାସ ସାରା ଆଡଜଷ୍ଟ କରିପାରିବେ ତ? ପ୍ରକାଶ, ମୁଁ ପଚାରୁଥିଲି ସ୍ଥିତି ଦେଖି କାହିଁ ଲାଗୁନାହିଁ ଗୋଟେ ମାସ ଭିତରେ ପିଆଜ ଦର କମିବ, କିନ୍ତୁ ଗୋଟେ ମାସ ଲୋକ ଆଡଜଷ୍ଟ କରିପାରିବେ ତ?
ନିଶ୍ଚିତ ରୂପେ ପ୍ରବୀଣ, ସେ ସମ୍ପର୍କରେ ଟିକେ ଆମେ ଅପଡେଟ୍ ଦେବା ପାଇଁ ଚାହିଁବି। ଯେଉଁ 3 ଦିନ ଧରି ବ୍ରହ୍ମପୁର ସହରକୁ ପିଆଜ ଏଣ୍ଟ୍ରି ମାରିପାରିନଥିଲା, କିନ୍ତୁ ଆଜି 3 ଟ୍ରକ୍ ପିଆଜ ଆସି ପହଞ୍ଚିଛି। ତେବେ 2ଟି ଟ୍ରକ୍ ଭଲ ଥିବାବେଳେ, ପିଆଜ ସେଥିରେ ଭଲ ଥିବାବେଳେ ଆଉ ଗୋଟେ ଡ୍ୟାମେଜ୍ ଥିବାରୁ ସେ ଗୋଟେ ଟ୍ରକ୍କୁ ଫେରାଇ ଦିଆଯାଇଛି। ତ କହିବା କଥା ହେଲା ଯେ ମହାରାଷ୍ଟ୍ରରୁ କିଛି ଦିନ ଧରି ଯେଉଁ ପିଆଜ ଆସିପାରୁନଥିଲା, ଆଜି ପିଆଜ ଆମଦାନୀ କରାଯାଇଛି। ଅନ୍ୟପଟେ ଯଦି ପିଆଜର ଦର ବୃଦ୍ଧି କଥା ଆମେ କହିବା, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଇଏ ଚାଷୀଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ, ଖାଉଟି ସମସ୍ତଙ୍କୁ କନ୍ଦାଉଛି। ଏପରିକି ରୋଷେଇଶାଳ ଭିତରେ ଏଣ୍ଟ୍ରି ମାରିପାରୁନାହିଁ ପିଆଜ। ଏଣୁ ଅନେକ ଲୋକ ବର୍ତ୍ତମାନ ପିଆଜରୁ ମୁହଁ ଫେରାଇ ନେଲେଣି। ହାଣ୍ଡିଶାଳ ଭିତରେ ପିଆଜ ପଶୁନି, ରୋଷେଇଶାଳ ଭିତରେ ପିଆଜ ପଶୁନି। ଏପରିକି ବିଭିନ୍ନ ଆଇଟମରେ ଯେଉଁ ପିଆଜର ଆବଶ୍ୟକତା ପଡ଼ିଥାଏ, ସେଠି ମଧ୍ୟ ପିଆଜ ଆଉ ଏଣ୍ଟ୍ରି ମାରିପାରୁନାହିଁ। ଯଦି ଆମେ ଚଟପଟ ଖାନା ଗୁପଚୁପ କଥା କହିବା, ଯଦି ଆମେ ଚଟପଟ ଖାନା ଚାଟ୍ କଥା କହିବା, ସେଠି ମଧ୍ୟ ଆମେ ଦେଖୁଛୁ ଯେ ପିଆଜ ଆଉ ଏଣ୍ଟ୍ରି ମାରିପାରୁନାହିଁ। ପିଆଜର ବିକଳ୍ପ ଯେହେତୁ ନାହିଁ, ଏଣୁ ବିନା ପିଆଜରେ ବର୍ତ୍ତମାନ ଗୁପଚୁପ ଚାଲିଛି। ବିନା ପିଆଜରେ ବର୍ତ୍ତମାନ ଚାଟ୍ ମଧ୍ୟ ଖାଇବାକୁ ଲୋକମାନେ ଉଚିତ ମଣୁଛନ୍ତି। ସେପଟେ ଯେଉଁ ଚାଟ୍ ବ୍ୟବସାୟୀ କଥା କୁହନ୍ତୁ କିମ୍ବା ଗୁପଚୁପ ବ୍ୟବସାୟୀ କଥା କୁହନ୍ତୁ, ସେମାନେ ମଧ୍ୟ ବିନା ପିଆଜରେ ବର୍ତ୍ତମାନ ପରିବେଷଣ କରୁଛନ୍ତି ଗୁପଚୁପ, ଚାଟ୍, ଫାଷ୍ଟଫୁଡ଼ ଏଗୁଡ଼ାକ। ବର୍ତ୍ତମାନ ବ୍ରହ୍ମପୁର ସହର ଏ ପ୍ରକାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ପାଉଛି ରାତି ପାଇଲେ। କାରଣ ଯାହା ସୂଚନା ଆସୁଛି ଯେ ଯେଉଁ ଆମଦାନୀ କରିବା କଥା ଉଠିଛି, ତୁର୍କୀରୁ ଯେଉଁ ବିପୁଳ ପରିମାଣରେ ପିଆଜ ଆସିବ, ସେଥିପାଇଁ ଆହୁରି ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିବ। ସେପଟେ ଯଦି ପିଆଜ ଯାହା ବର୍ତ୍ତମାନ ଚାଷ କରାହେଉଛି, ସେ ପିଆଜ ଯଦି ଉତ୍ପାଦନ କଥା ଦେଖିବା, ତାହେଲେ ତା ପାଇଁ ମଧ୍ୟ ଆହୁରି ମାସେରୁ ଉର୍ଦ୍ଧ୍ୱ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଏସବୁ ଭିତରେ ବିକଳ୍ପ ଖୋଜା ଚାଲିଛି, କିନ୍ତୁ ପିଆଜର ଯେହେତୁ ବିକଳ୍ପ ନାହିଁ, ଏଣୁ ଯେଉଁ ଲୋକମାନେ ତାଙ୍କର ପକେଟକୁ ମିଟ୍ କରିପାରୁନାହାନ୍ତି, ସେମାନେ ପିଆଜ କିଣୁନାହାନ୍ତି। ଯଦି ଆମେ ବଜାର କଥା ଦେଖିବା, ତାହେଲେ ବ୍ରହ୍ମପୁର ସହର ଏବେ ଛୋଟ ପିଆଜ ଦର କିଲୋ ପିଛା 90 ଟଙ୍କା ଥିବାବେଳେ ବଡ଼ ପିଆଜ କିଲୋ ପିଛା 130 ଟଙ୍କାରୁ 140 ଟଙ୍କା ଅଛି। ତ ବର୍ତ୍ତମାନ ପଚାରିବା, ଯେଉଁମାନେ କି ଚଟପଟ ଖାନା ଗୁପଚୁପର ମଜା ଉଠାଉଛନ୍ତି, ତାଙ୍କୁ ଆମେ ପଚାରିବା କ'ଣ କହିବେ। ବିନା ପିଆଜରେ ବର୍ତ୍ତମାନ ଗୁପଚୁପ ଖାଇବାକୁ ପଡ଼ୁଛି। ମୋର ଯାହା ମନେ ଅଛି, ମୁଁ ବି ଯେତେବେଳେ ଗୁପଚୁପ ଖାଏ କିମ୍ବା ଚାଟ୍ ଖାଏ, ସେତେବେଳେ ଟିକେ କଟା କଞ୍ଚା ପିଆଜ ଟିକେ ଅଧିକା ମୁଁ ମାଗିଥାଏ। ଆପଣମାନେ ହୁଏତ ସେ ପ୍ରକାର ସ୍ୱାଦ ମଧ୍ୟ ଚାଖିଥିବେ ଯେ କଞ୍ଚା ପିଆଜ, କଟା ପିଆଜର ମଜା ଟିକେ ନିଆରା ଟିକେ ଯେତେବେଳେ ଚାଟ୍ କଥା ପଡ଼େ।
ହଁ, ନିଆରା ଯେମିତି ବି କଞ୍ଚା ପିଆଜ ପଡ଼ିଲେ ମାତ୍ର। ଏବେ ତ ଆମର ଓଡ଼ିଶାକୁ ପିଆଜ ଆଉ ଆସୁନି, ସେଥିପାଇଁ ଏମିତି ଖାଇବାକୁ ପଡ଼ୁଛି। ଆଉ ଏବେ ତ ପିଆଜ ବି ବହୁତ ରେଟ୍ ଅଛି, କେଉଁଠି ବି ମିଳୁନି ସେମିତି। ମାନେ ଯେମିତି ଛୋଟ ପିଆଜ ବହୁତ ରେଟ୍, ଆଉ ବଡ଼ ପିଆଜ ବି ସେତେ ଆସୁନି। ଆଉ ଏମିତି ଇଏ ବି ଖାଇଲେ, ଗୁପଚୁପ୍ ଖାଇଲେ 10 ଟଙ୍କାରେ ଖାଉଛୁ, ତାହିଁରେ ତ ତାଙ୍କେ ପିଆଜ ପକେଇ ବି ପାରିବେନି, ସେଥିପାଇଁ।
ଆଗ ଯଦି ଆପଣ କହିବେ, ଯେତେବେଳେ ପିଆଜ ବିପୁଳ ପରିମାଣରେ ମିଳୁଥିଲା, କମ୍ ଦରରେ ମିଳୁଥିଲା, ସେତେବେଳେ ମନେ ଅଛି କି ଯେ ଟିକେ ଅଧିକା ପିଆଜ ଟିକେ ଗୁପଚୁପରେ ପଡ଼ୁଥିଲା, ଚାଟ୍ରେ ଟିକେ ଅଧିକା ପିଆଜ ଟିକେ ପଡ଼ୁଥିଲା, କେମିତି ଲାଗୁଥିଲା ସେ ସ୍ୱାଦ? ଏବେ ଟିକେ ଅଲଗା ଲାଗୁଛି କି?
ହଁ, ସ୍ୱାଦ ତ ଯେମିତି ବି ଡିଫରେନ୍ସ ହେବ ଆକା। ବେଶୀ ପିଆଜ ପଡ଼ୁଥିଲା, ଦେନ୍ ତାର ଟେଷ୍ଟ ଅଲଗା। ଏବେ ତ କମ୍ ପିଆଜ ପଡ଼ୁଛି, ତା ଟେଷ୍ଟ ଅଲଗା। ସେତେବେଳେ ବେଶୀ ପିଆଜ ମାଗିକି ବି ଖାଇପାରୁଥିଲେ, ଏବେ ତ ସେଇଟା ବି ମିଳୁନି, ଆଉ ମାଗି ବି ପାରୁନୁ ତାଙ୍କୁ ମାନଙ୍କୁ।
କହିବେ?
ସତ କଥା, ପିଆଜ ତ ଆକାଶ ଛୁଆଁ ରେଟ୍ ହେଲାଣି, ଖାଇବାକୁ ମିଳୁନି।
ଆଚ୍ଛା, ଘର କଥା କ'ଣ କହିବା? ଯଦି ଘରେ କୋଉ ପ୍ରକାର ଯୋଉ ଆଗ ଯେମିତି ଆମେ ସାଲାଡ଼ ଟିକେ କରି ଖାଇ ଦଉଥିଲେ, ତ ପିଆଜ ବିଭିନ୍ନ ଭଜାରେ ପିଆଜ ଟିକେ ପଡୁଥିଲା, ବିଭିନ୍ନ ତରକାରୀରେ ପିଆଜ ବଟା ଟିକେ ପଡୁଥିଲା, ଏବେ ସେଗୁଡ଼ା ସବୁ ଘରେ ଟିକେ କମିଯାଇଛି ନା କ'ଣ?
ହଁ, ବହୁତ କମିଯାଇଛି। ପିଆଜ ଏତେ ରେଟ୍ ହେଲାଣି, ଘରେ ବି ଆଣୁନାହାନ୍ତି ସେତେ ବେଶୀ, କମ୍ କମ୍ ଆଣୁଛନ୍ତି। ଛୋଟ ପିଆଜ ବହୁତ ରେଟ୍, ବଡ଼ ବି ବହୁତ ରେଟ୍ ହେଲାଣି।
କ'ଣ ଭଲ ଲାଗିଲା?
ହଁ।
ବିନା ପିଆଜରେ ଭଲ ଲାଗିଲା?
ନା, ବିନା ପିଆଜ ତ ଭଲ ଲାଗେନି, ବଟ୍ କ'ଣ କରିବା, ଏମିତି ଆଡଜଷ୍ଟ କରିବାକୁ ପଡ଼ିବ।
କମ୍ପ୍ରମାଇଜ କରିବାକୁ ପଡୁଛି ନାଇଁ କି? କମ୍ପ୍ରମାଇଜ କରିବାକୁ ପଡୁଛି। ପ୍ରବୀଣ, ଶୁଣୁଥିଲେ ଯେ ଯୋଉ ଗୁପଚୁପ ଖାନା କଥା କୁହନ୍ତୁ କିମ୍ବା ଚଟପଟ ଖାନା କଥା କୁହନ୍ତୁ, ସେଠି ମଧ୍ୟ ପିଆଜର ଅଭାବ ଦେଖାଯାଉଛି। ତଥାପି କିନ୍ତୁ ଗ୍ରାହକଙ୍କର ଭିଡ଼ କମୁନି, ସେମାନେ ଆସୁଛନ୍ତି, କମ୍ପ୍ରମାଇଜ ମୁଡରେ ଆସୁଛନ୍ତି, ବିନା ପିଆଜରେ ଗୁପଚୁପ ଚାଟ୍ ଖାଇକି ଯାଉଛନ୍ତି।
ପିଆଜ ଦେଖିକି ପ୍ରକାଶ ବାଧୁଛି, କିନ୍ତୁ ଅସହାୟ ଆମେ, କିଛି କରିପାରିବା ନାହିଁ, ସରକାର ଯାହା କରି ପାରିବେ କରିବେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ପିଆଜ ଦର ବୃଦ୍ଧିର ବର୍ତ୍ତମାନ ପ୍ରଭାବ କେଉଁଭଳି ଭାବରେ ବ୍ରହ୍ମପୁରରେ ପଡ଼ିଛି, ସେ ସମ୍ପର୍କରେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।